ମୟୂରଭଞ୍ଜ ଜିଲ୍ଲାରେ ଖୁଲମ ଖୁଲମ ଦାଦାଗିରି। ଦୋକାନ ଭିତରେ ପଶି ଖୁଲମ ଖୁଲମ ଦାଦାଗିରି। ଦେଖିପାରୁଥିବେ, ଏଇଟା ହେଉଛି CCTV footage ଦୋକାନର। ଦେଖିପାରୁଥିବେ ଆପଣମାନେ, ଖୁଲମ ଖୁଲମ ଦାଦାଗିରି କେମିତି କରାଯାଉଛି। ଦୁଇଟି ଆଧ୍ୟାତ୍ମିକ ଲୋକ ଗୋଟେ ଲୋକଙ୍କୁ ବାଡ଼ଉଛନ୍ତି। ଦୋକାନ ବାବୁ ଛଡ଼େଇଲେ ମଧ୍ୟ
ଆଚ୍ଛା, ହଁ, ଓକେ। ମୋ ନାଁ ଦୀପକ ପାଣିଗ୍ରାହୀ, ମୁଁ ଜଣେ ସାମ୍ବାଦିକ। ଆଉ ଗତକାଲିର ଘଟଣା ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଉଥିଲି। ଆଉ ପ୍ରେସ୍ କନଫରେନ୍ସକୁ ଯିବା ସମୟରେ ଆମର ସେଇଠି ଗୋଟେ ଦୋକାନ ଥିଲା, ଦୋକାନ ପାଖରେ ଛିଡ଼ା ହେଇଥିଲି ଏବଂ ଦୁଇ ଜଣ ବ୍ୟକ୍ତି ସେ ଦୋକାନୀ ସହିତ ବହୁତ ବହୁତ ମାନେ ଟିକେ କଳି କଳି କରିବା ଭଳିଆ କଥାବାର୍ତ୍ତା କରୁଥିଲେ। ତ ମୁଁ ସେଇ ଦୋକାନୀକୁ ଯାଇକି, ସେ ମୋର ସମ୍ପର୍କରେ ଭାଇ ଲାଗନ୍ତି, ତ ମୁଁ ତାଙ୍କୁ କହିଲି, ଆପଣ ଗୋଟେ କାମ କରନ୍ତୁ, ଏତେ ବଡ଼ ଜିନିଷ କଥା ନାହିଁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ଆଉ ଆପଣ କ'ଣ ଏତେ ଟଙ୍କାର ବିଜନେସ୍ କରୁଛନ୍ତି ନା ଡିଲ୍ କରୁଛନ୍ତି? କୌଣସି ଗୋଟେ କୋଲ୍ଡ ଡ୍ରିଙ୍କସ୍ ସାମାନ୍ୟ କଥା ପାଇଁ ଆପଣ ଏତେ କାହିଁକି ବୁଝାଉଛନ୍ତି? ଆପଣ ଚୁପ୍ ରୁହନ୍ତୁ। ତ ସେଇ ଦ୍ୱାରା କି ସେଇଠି ଥିଲେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଅଧ୍ୟାପକ ଅଛନ୍ତି। ଜଣଙ୍କ ନାମ ଶାନ୍ତନୁ ମାଇତି ଅଛି ଆଉ ସତ୍ୟନାରାୟଣ ବାରିକ। ଦୁଇ ଜଣ ହେଉଛନ୍ତି MPC autonomous କଲେଜର ଦୁଇ ଜଣ ଅଧ୍ୟାପକ। ଆଉ ମୁଁ ଯେହେତୁ ସେଇ ଟାଇମ୍ରେ ତାଙ୍କୁ କହୁଥିଲି, କିନ୍ତୁ ତାଙ୍କ ଇଗୋକୁ ହର୍ଟ ହେଲା ଏବଂ ଇଗୋ ହର୍ଟ ହେବା ଦ୍ୱାରା ମୋତେ ସାଙ୍ଗେ ସାଙ୍ଗେ ସେ ସେଠାରେ ମୋତେ ଧକ୍କା ମାରିବା ଦ୍ୱାରା, ଏବଂ ମୁଁ ଯେହେତୁ ଗୋଟେ ରିପୋର୍ଟର, ମୁଁ କହିଲି, ଆପଣ କ'ଣ ଏମିତି ଅଭଦ୍ର ଭାଷା କହୁଛନ୍ତି, ଇଏ କରୁଛନ୍ତି? ମୁଁ ସେତେବେଳେ ଜାଣିନଥିଲି ସିଏ ଜଣେ ଅଧ୍ୟାପକ ବୋଲି। କିନ୍ତୁ ସେ ଯେତେବେଳେ ଧକ୍କା ମାରିଲେ, ଯେ ଟାଇପ୍ର ବ୍ୟବହାର କଲେ ଏବଂ ମୁଁ ମୋ ମୋବାଇଲଟା ଉଠିକି ଭିଡ଼ିଓଟାକୁ ନେବା ପାଇଁ ଗଲାବେଳକୁ ସେ ମୋବାଇଲଟା ମୋର ଛଡ଼େଇକି ମାନେ କୁଟିଦେଲେ। କୁଟି ଦେବା ଦ୍ୱାରା ମୋର LCD ଭାଙ୍ଗିଗଲା ଏବଂ ଦୋକାନରେ ବି ସେ ମଧ୍ୟ ସେଠି କ୍ଷୟକ୍ଷତି ହେଇଛି। ଏବଂ ଯେଉଁଥିରେ କି ଯାହା ବି ମୁଁ କିଛି କହୁଛି, ସେ ଜିନିଷ ସବୁ ଆପଣଙ୍କର CCTV କ୍ୟାମେରାରେ ଇଏ ଅଛି। ତ ଆମେ ଗତକାଲି ସେଇଟା ଦେଲା ପରେ ଆମେ ଆଜି ଯାଇଥିଲୁ। ଗତକାଲି ମୁଁ ସବୁ ସାମ୍ବାଦିକ ବଡ଼ ଭାଇମାନଙ୍କୁ ଜଣେଇଥିଲି ଯେ ଆମର ଏଇ ଜିନିଷଟା ହେଇଛି ବୋଲି। ଆଉ ସମସ୍ତେ ମୋତେ କହିଥିଲେ, ତୁ ଯାଇକି ତୁରନ୍ତ FIR ଦିଅନ୍ତୁ। ମୁଁ FIR ଦେବା ପରେ IISCଙ୍କୁ ଦେଖା କଲି, FIR ଦେଲି। ଆଜି ଆମେ ସମସ୍ତେ ସାମ୍ବାଦିକ ଭାଇ ମିଶିକି ଯାଇଥିଲୁ ଏସ୍ପିଙ୍କ ପାଖକୁ, SP ସାର୍ଙ୍କ ପାଖକୁ, ଶ୍ରୀପିତ ପାରମାରଙ୍କ ସାର୍ଙ୍କ ପାଖକୁ। ତ ସାର୍ ବି ଆମକୁ ବହୁତ ଆଶ୍ୱାସନା ଭଲ ଦେଲେ, କହିଲେ ଯେ ଆକ୍ସନ୍ ନିଆଯିବ ବୋଲି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ IIC ମୋତେ ଡାକିଥିଲେ ଏବଂ ଡାକିବା ଦ୍ୱାରା ମୋତେ ବହୁତ ମାନେ ଧୈର୍ଯ୍ୟ ଧରିବା ପାଇଁ କହିଥିଲେ ଏବଂ ତାର କିପରି ତାଙ୍କ ଭିତରେ ଦଣ୍ଡ ଦିଆଯାଇପାରିବ ସେ ବିଷୟରେ ସେ ଡିସ୍କସନ୍ କରୁଥିଲେ ଏବଂ ଇନଭେଷ୍ଟିଗେସନ୍ ଭଲ ଭାବେ କରିବେ ବୋଲି ସେ ମୋତେ ଆଶ୍ୱାସନା ଦେଇଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି।